ଢେଙ୍କାନାଳ ତୁମୁସିଙ୍ଗା ଗୁନେଇବିଲି ଗାଁର ପ୍ରଧାନ ଶିକ୍ଷୟିତ୍ରୀ ହତ୍ୟା ଘଟଣା। ଅଭିଯୁକ୍ତ ଶିକ୍ଷକ ସୋମନାଥ ଦଳେଇଙ୍କ ସିନ୍ ରିକ୍ରିଏସନ୍। ପ୍ରେମ ବ୍ୟାପାରକୁ ନେଇ ଓଢ଼ଣୀ ବେକରେ ଚିପି କରିଥିଲା ହତ୍ୟା। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଚାଲିଛି ବିରଳ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ହେଲେ ସୁରକ୍ଷା ବ୍ୟବସ୍ଥା ପ୍ରତି ଆଖି ବୁଜିଦେଇଛନ୍ତି ସମସ୍ତେ। ମାଛଧରା ଜାଲରେ ଛନ୍ଦି ହୋଇ ପଡୁଛନ୍ତି ଅଲିଭ ରିଡଲେ। ଅଣ୍ଡା ନଷ୍ଟ ଦେବା ସହ ପକ୍ଷୀ ନେଇ ପାର, ପରିବେଶବିତ୍ଙ୍କ ଉଦ୍ବେଗ। ଜୟପୁର ବିମାନବନ୍ଦର ନିକଟରେ ଥିବା ଏକାଧିକ ମାଟି ଇଟାଭାଟି ଭାଙ୍ଗିଲା ପ୍ରଶାସନ। ବାରମ୍ବାର ତାଗିଦ ଏବଂ ନୋଟିସ୍ ପରେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ଥିଲେ ସମସ୍ତେ। ବିମାନ ଉଡ଼ାଣ ଏବଂ ଅବତରଣ ସୃଷ୍ଟି ହେଉଥିଲା ସମସ୍ୟା। ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ ଲାଗି ହେଲା ମହାପ୍ରଭୁଙ୍କର କୋଠ ଭୋଗରେ। ଆଗକୁ ମହାପ୍ରସାଦ ପ୍ରସ୍ତୁତିରେ ହେବ ବ୍ୟବହାର। ଶ୍ରୀମନ୍ଦିର ପ୍ରଶାସନକୁ 5 ପ୍ରକାର ଜୈବିକ ଚାଉଳ ଯୋଗାଇବ କୃଷି ବିଭାଗ। ମହାପ୍ରସାଦ ଦର ବୃଦ୍ଧି ନ ହେବା ଉପରେ ଗୁରୁତ୍ୱ। ବଞ୍ଚି ଥାଉ ଥାଉ ମାରିଦେଲେ ବୃଦ୍ଧାଙ୍କୁ। ସରକାରୀ କାଗଜପତ୍ରରେ ଯାଜପୁର ରାଣୀଗୋଡ଼ା ଗାଁର ବୃଦ୍ଧା ମାଳତୀ ସେଠୀ ମୃତ। 2 ମାସ ହେଲାଣି ମିଳୁନି ଭତ୍ତା। କାର୍ଯ୍ୟାନୁଷ୍ଠାନ ପାଇଁ କୋରେଇ ବିଡିଓଙ୍କ ନିକଟରେ ଦାବି ଜଣାଇଲେ ବୃଦ୍ଧାଙ୍କ ପୁଅ।